କୁକୁଡା ଆସିଛି, ଛେଳି ବି ବନ୍ଧା ହୋଇଛି, ପତର ବିଡା ବି ଗଣ୍ଠିଲି ହୋଇ ରଖାଯାଇଛି। ଏସବୁ କିଛି ଦେଖିଲେ ଆପଣ ଭାବୁଥିବେ ଏଠାରେ କଣ ବଣଭୋଜିର ଆୟୋଜନ ହେଉଛି କି? କିନ୍ତୁ ଏହି ଆୟୋଜନ ପଛର ରହସ୍ୟ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ଅଧୀନରେ ଥିବା ଜଡିଦା ପଞ୍ଚାୟତ ପଥରଖଣି ଗାଁ। ନିଜ ଧର୍ମକୁ ଫେରିବା ପାଇଁ 3ଟି ହାଣ୍ଡିଆ ହାଣ୍ଡି ସହ କୁକୁଡା ଛେଳି ଭୋଜି ଦେବାକୁ ପଡୁଛି ପୁରା ପରିବାରକୁ। କେବଳ ସେତିକି ନୁହେଁ, ଜଙ୍ଗଲରେ ଥିବା ଉଇ ହୁଙ୍କାରେ ପଶିବାକୁ ପଡ଼ିଥିଲା ପୁରା ପରିବାରକୁ। ଏହାପରେ ହଳଦୀ ଲଗାଇ ପାଣିରେ ଗାଧୋଇ ଶୋଧନ ହେବା ପରେ ସାନ୍ତାଳୀ ସମ୍ପ୍ରଦାୟକୁ ଫେରିଲେ ଭାଟୁ ମାରାଣ୍ଡିଙ୍କ ପୁରା ପରିବାର।
ମୁଁ ଡକେଇଥିନି, ସେଟା ଯୀଶୁ ଧର୍ମର ମୁଁ ରହିଥିନି, ସେଟା ମୋତେ ସେ ଟିକରାର ମୋତେ ପାରାଇଲେ।
ଆଚ୍ଛା, ଯୀଶୁ ହେଇଥିଲେ ଆପଣ?
ହଁ।
ବର୍ତ୍ତମାନ?
ବର୍ତ୍ତମାନ ଆମର ସେଇ ସେଟା ତ ସେ ମାଝି ମାନେ ଜାଣନ୍ତି।
ହିନ୍ଦୁ ହେବେ। ହଁ, ହଁ, ଏ ଉଇ ହୁଙ୍କା।
ଟିକରା ନାମ। ହଁ।
ଉଇ ହୁଙ୍କା।
ହଁ।
ଉଇ ହୁଙ୍କା, ତାପରେ?
ତାପରେ ଉପୁଲ ବାହା ଇଏ ତାବ ଏନାଲିᱧ ଅଁଡ଼େ।
ଆପଣ ବର୍ତ୍ତମାନ ହିନ୍ଦୁରେ ଅଛନ୍ତି ନା?
ହିନ୍ଦୁର।
ଗାଁ ଲୋକଙ୍କୁ ଖାଇତେ ପିଇତେ ଦେବେ?
ହଁ।
ଗାଁ ଲୋକଙ୍କୁ ଖାଇତେ ପିଇତେ ଦେବେ?
ହଁ ଆଜ୍ଞା।
ଏଠି ରୁଞ୍ଚା ମାଝି ଇଏ ମାର୍ଡି, ସିଏ ତାର ଯୀଶୁ ହେଇଥିଲା।
କେତେ ବର୍ଷ ହେଲା ଯୀଶୁ ହେଇଥିଲା?
3 ବର୍ଷ ହେଇଥିଲା। ଆଉ ସିଏ ଜର ନାର ସକାଶେ ଯୀଶୁ ହେଇଥିଲା।
କିସ ପାଇଁ ଯୀଶୁ ହଉଥିଲା?
ଜର ନାର।
ଜର ପାଇଁ?
ଜର ପାଇଁ। ଆଉ ସେ ଜର ଛାଡ଼ିଲାନି ଯେମିତି ସିଏ ଏଖାନା ଆମ
3 ବର୍ଷ ଧରି ଯୀଶୁ ଜର ହଉ।
ତାକୁ ଟିକରାର ଗାତ ଖୋଳିକି ପାର କରିଦେଲେ।
ଉଇ ହୁଙ୍କା।
ଉଇ ହୁଙ୍କାର ଦେଇକି ସେଇଠି ପାର କରିଲେ ତାକୁ। ଦେଇକି ଏଖାନା ଆଣିକେ ତାକୁ ଅଣ୍ଟାର ବାନ୍ଧିଦେଲେ କଇଁ ଫୁଲ। ଆମର କିଲିଆ କଣ ଧାଇଁ ବୁଢ଼ୀ ସିଏ ଆସିକି ଖେଣା ଆମର ଇଏ କରିବ।
ଜଡିଦା ପଞ୍ଚାୟତ ପଥରଖଣି ଗାଁର ଭାଟୁ ମରାଣ୍ଡି 3 ବର୍ଷ ପୂର୍ବେ ଅସୁସ୍ଥ ହୋଇପଡ଼ିଥିଲେ। ତେଣୁ ଡାକ୍ତରୀ ଚିକିତ୍ସା କରିବା ପରିବର୍ତ୍ତେ ସପରିବାର ଧର୍ମ ପରିବର୍ତ୍ତନ କରିଦେଲେ। ନିରୀହ ଆଦିବାସୀଙ୍କୁ ଧର୍ମଗୁରୁ ବୁଝାଇଲେ ଯେ ଧର୍ମ ପରିବର୍ତ୍ତନ କଲେ ସୁସ୍ଥ ହୋଇଯିବ। କିନ୍ତୁ 3 ବର୍ଷ ପରେ ସବୁ କଥା ମିଛ ବୋଲି ଭାଟୁ ମାରାଣ୍ଡି ଜାଣିବାକୁ ପାଇଲେ। ତେଣୁ ଗାଁ ଲୋକଙ୍କ ପରାମର୍ଶରେ ନିଜ ଧର୍ମକୁ ଫେରିବା ସହ ନିଜ ସମ୍ପ୍ରଦାୟରେ ସାମିଲ ହେବା ପାଇଁ ଏବେ ଉଇ ହୁଙ୍କାରେ ପଶିବା ସହ ଭୋଜିଭାତ ହେଉଛି।
ଆଜି ଖ୍ରୀଷ୍ଟିଆନରୁ ସାନ୍ତାଳ ଧର୍ମକୁ ଯାଉଛି ଆଉ 5 ବର୍ଷ।
କାହିଁକି ଖ୍ରୀଷ୍ଟିଆନ ହେଇଥିଲେ?
ଆଗରୁ ଜ୍ୱର ହେଉଥିଲା ଆଉ ସେଥିପାଇଁ।
ଏବେ ଜ୍ୱର ଭଲ ହେଇଛି?
ନା, ହେଇନି।
ସେଇ ପାଇଁ ହିନ୍ଦୁ ଧର୍ମକୁ ଆସିଲେ।
2ଟା ହାଣ୍ଡିଆ।
ତାପରେ?
ବୁଦା ଗୋଟେ।
ତାପରେ?
4ଟା କୁକୁଡ଼ା।
ଆମେ କହୁଛୁ ଏତିକି ଯେ ପଥରଖଣି ଗ୍ରାମରେ ଜଣେ ରୁଞ୍ଚା ମାର୍ଣ୍ଡି, ସେ 3 ବର୍ଷ ହେଲା ସେ ଯୀଶୁ ଖ୍ରୀଷ୍ଟାନ କିମ୍ବା ଖ୍ରୀଷ୍ଟାନ ଧର୍ମରେ ସାମିଲ ହୋଇ ରହିଥିଲେ। ତେଣୁ ତାଙ୍କର କ'ଣ ଜ୍ୱର ନର ଅସୁବିଧା କିଛି ଭୋଗିଲେ ଯେତେବେଳେ, ସେଇଟାର ଆଜି ସାନ୍ତାଳୀ ସମାଜକୁ ସାରନା ଧର୍ମକୁ ଫେରି ଆସିବେ ବୋଲିକି ଆମକୁ ଡକେଇଛନ୍ତି।
ଗାଁ ମୁଖିଆଙ୍କ ଉପସ୍ଥିତିରେ ସମସ୍ତ ନିୟମ ପାଳନ କରି ଏବେ ଭାଟୁ ମାରାଣ୍ଡି ଓ ତାଙ୍କ ପୁରା ପରିବାର ସାରନା ଧର୍ମକୁ ଫେରିଛନ୍ତି। ଉଦଳାରୁ ଅଭିଜିତ ବିଶ୍ୱାଳଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।